ଜୟ ଜଗନ୍ନାଥ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଆଜି ଆମେ ପୁରୀ ଧାମରେ ଆସି ପହଞ୍ଚିଛୁ। ମୁଁ ଯେତେବେଳେ ଭୁବନେଶ୍ୱର ବା କଟକ ବା ଆଖପାଖ ଅଞ୍ଚଳରେ ଆସେ, ମୁଁ ନିଶ୍ଚୟ ଜଗନ୍ନାଥ ଦର୍ଶନ କରିକି ଯାଏ ଏବଂ ଜଗନ୍ନାଥ ଦର୍ଶନ କରିବା ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ବହୁତ ପାଖରୁ ପାଏ ଏବଂ ମୋତେ ଶାରୀରିକ ଏବଂ ମାନସିକ ସ୍ତରରେ ମୁଁ ବହୁତ ଆନନ୍ଦିତ ହୁଏ। ତେଣୁ ମୁଁ ଆଜି ପୁରୀ ଧାମରେ ଆସିଛି ଏବଂ ଏଠାରେ ଜଗନ୍ନାଥଙ୍କ ରଥଯାତ୍ରା ନିମନ୍ତେ ରଥ କାମ ମଧ୍ୟ ନିର୍ମାଣ ହେଉଛି, ତାହା ମଧ୍ୟ ସ୍ୱଚକ୍ଷୁରେ ପ୍ରଥମ ଥର ମୁଁ ଦେଖିଲି, ଖୁବ୍ ଭଲ ଲାଗିଲା ମୋତେ। ଏବଂ ପୁରୀ ଧାମରେ ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣ ଦେଖୁଥିବେ, ସେପଟେ କ୍ୟାମେରାମ୍ୟାନ୍ କହୁଛି, ଦେଖନ୍ତୁ ସେପଟେ ଭକ୍ତମାନେ ଭିଡ଼ ହୋଇଛନ୍ତି। ପାଗ ଟିକେ ଗୁଳୁଗୁଳିଆ ଅଛି, ଗରମ ମଧ୍ୟ ଅଛି, କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ ସବୁ ପାଗ ଗରମ ସମସ୍ତ ଜିନିଷ ଆମ ଭିତରେ ଯେଉଁ ଥାଏ, ତାହା ଭକ୍ତିରେ ଆନନ୍ଦିତ ଲାଗେ। କ୍ରାନ୍ତି ଓଡ଼ିଶା ପୁରୀରୁ କହୁଛି ଏବଂ ମୁଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅବଗତ କରାଉଛି। ଦେଖନ୍ତୁ, ଏବେ ପୁରୀଠାରେ କାର୍ଯ୍ୟ କାଠ କାମ ଚାଲିଛି ଏବେ ରଥ ନିର୍ମାଣ ନିମନ୍ତେ। ସେପଟେ ମଧ୍ୟ କାଠ କାମ ଚାଲିଛି। ଖୁବ୍ ସୁନ୍ଦର ଦୃଶ୍ୟ ଅଛି ଏବଂ ପୁରୀ ଧାମରେ ଯେଉଁ ଏବେ କାର୍ଯ୍ୟକ୍ରମ ଚାଲିଛି, ତା ସିଧାସଳଖ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି ଏବଂ ପଣ୍ଡାଙ୍କ ଠାରୁ ପଚାରିବା କି ସେ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ଆମେ ତାଙ୍କ ସହିତ। ଏବେ ପୁରୀରେ ଯେଉଁ ରଥଯାତ୍ରା ଉପଲକ୍ଷେ ଅକ୍ଷୟ ତୃତୀୟାର ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ସେ ସମ୍ବନ୍ଧରେ କିଛି କୁହନ୍ତୁ। ଆଗେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆଉ ଅକ୍ଷୟ ତୃତୀୟାରେ ଆମର ପ୍ରଥମ ପର୍ଯ୍ୟାୟ କାମ ଅଛି। ଅନୁକୂଳ ହୋଇସାରିବା ପରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଜୋରସୋର ଚାଲିଛି। ଏବେ ବି ଆମର ତିନି ତିନିଟି ନଅଟି ତୁମ୍ଭ ତିନି ରଥରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟାପରେ ଆମର 42 ଗୋଟି ତୁମ୍ଭ ଆମେ ତିନି ରଥରେ ଆମେ ଭୋଇ ସେବକମାନେ ଆମେ ଯୋଗେଇ ଚାଲିବୁ।
ଏଇଟା କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ?
ଇଏ ତ 2 ମାସର କାମ, ତେଣୁକରି 2 ମାସ ସୁଦ୍ଧା ଏ 2 ମାସ ଧରିକି ଏ କାର୍ଯ୍ୟ ଚାଲିବ।
ଏବେ କେମିତି କ'ଣ ସୁରକ୍ଷା କେମିତି ଚାଲିଛି ଏଠି? ମାନେ କ'ଣ ସେମିତି ଅସୁବିଧା କିଛି ଅଛି? ଆଉ ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ଗାଧା ପାଧି କେମିତି କରୁଛନ୍ତି? ଆପଣଙ୍କର କେତେଟା ଟିମ୍ ଅଛି ଏଠି? କେଉଁ ଜାଗାରେ ଅଛି? ଆପଣଙ୍କର ଯେଉଁ କଲର୍ ଅଛି ସେଇମାନେ ଆସନ୍ତି?